ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ଓଡ଼ିଶାରେ ଏତେଟା ଗରମ ଅନୁଭୂତ ହେବ ନାହିଁ। ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼ ଆଦି ଜିଲ୍ଲାରେ ଉଭୟ ଦିନ ଏବଂ ରାତିର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ପାଣିପାଗ ବିଭାଗ କହିଛି। ଏବେ ଓଡ଼ିଶା ଉପରେ ଲା ନିନା ସକ୍ରିୟ ଥିବାରୁ ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟରେ ତାପମାତ୍ରା ବିଶେଷ ବଢ଼ିବାର ନାହିଁ। ଏହି 3 ମାସରେ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ମାର୍ଚ୍ଚରୁ ଯେଉଁ ମେ ମାସ ପର୍ଯ୍ୟନ୍ତ ଯେଉଁ ରହୁଛି ଆମର ଗ୍ରୀଷ୍ମ ଋତୁ ରହୁଛି, ତା ପାଇଁ ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ତଥା ଆମର ସର୍ବନିମ୍ନ ରାତ୍ରି ତାପମାତ୍ରା, ତା ଛଡ଼ା ବର୍ଷା ପାଇଁ ମଧ୍ୟ ଆକଳନ ଜାରି କରାଯାଇଛି ମାର୍ଚ୍ଚ ମାସ ପାଇଁ। ଏଥିରେ ଯେଉଁ ତଥ୍ୟ ରହିଛି, ମୁଖ୍ୟତଃ ଭାବରେ ଆମର ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଯଦି ଦେଖିବା, ଓଡ଼ିଶା ଉପରେ ତାପମାତ୍ରାର ବିଶେଷ ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ବିଶେଷ ସ୍ୱାଭାବିକ ଠାରୁ କମ୍ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ପ୍ରାୟ ଅଞ୍ଚଳରେ। କିନ୍ତୁ ମାର୍ଚ୍ଚ ମାସ କଥା ଯଦି କହିବା, ଆମର ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁ ରହୁଛି ସ୍ଥିତି, ମୁଖ୍ୟତଃ ଭାବରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହୁଛି। ଯଦି ଦେଖିବା, କିଛି ଦିନ ଧରି ଫେବୃଆରୀ ଶେଷ ସପ୍ତାହରୁ ବର୍ତ୍ତମାନ ସୁଦ୍ଧା ଆପଣ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ମଧ୍ୟ ପ୍ରାୟ ଅଞ୍ଚଳରେ 35-34 ଡିଗ୍ରୀ ରେକର୍ଡ଼ ହେଉଛି, ଯେଉଁଟାକି ସ୍ୱାଭାବିକ ତାପମାତ୍ରା। ତାପରେ ଅନୁମାନ କରାଯାଉଛି ଏଇ ଯେଉଁ ତାପମାତ୍ରା ମାର୍ଚ୍ଚ ଶେଷ ଆଡ଼କୁ ଆହୁରି ଧୀରେ ଧୀରେ ବୃଦ୍ଧି ହେବ, କାରଣ ଯାହା ଆକଳନ ରହିଛି ଏହା ସ୍ୱାଭାବିକ ଠାରୁ ଅଧିକ ରହିବ। କିନ୍ତୁ ପରବର୍ତ୍ତୀ ସମୟ ଯେଉଁ ରହୁଛି ଏପ୍ରିଲ ଏବଂ ମେ ମାସରେ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିବ। ଓଭରଅଲ୍ ଯଦି ମାର୍ଚ୍ଚରୁ ମେ ମାସ କଥା କହିବା, ତା ବିଶେଷ ତାତି ଏ ବର୍ଷ କମ୍ ରହିବାର ସମ୍ଭାବନା ରହୁଛି।